ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେ। ତ ଏଟା ମୁଇଁ ଆମର୍ ଘରେ ଅଛେ ଆଉ ଆମର୍ ଲିନା, ସେଟା ଆମର୍ ଭଉଣୀ, ସେ ଟିକେ ହାଇ କରିଦଉଛି। ଆଉ ଆମେ ଆଜି ବନାମୁ ଆର୍ସା ପିଠା। ତ ଚାଲୁନ୍, ଆପଣମାନଙ୍କୁ ଟିକେ ଆଜି ଦେଖେଇଦେମି ଆମେ କେନ୍ତା ବନାସୁଁ ଯେ। ଗୁଡ଼ ପାଗ ହେଲା ନାଇଁ ଯେ ଦେଖମା। ପାଗ ହେଇଆଇଲାନ, ଦେଖୁନ୍। ଏନ୍ତା ଚିପକିଯିବା, ଟେଢ଼ା ହେଇଯିବା ବୋଲେ ହେବା। ଚୁନା ଦେ। ଦେଖୁନ୍, ଆମେ ଆର୍ସା ପିଠା ବନେଇଲୁନ। ଆଉ ଚୁଲିଥି କଡ଼େଇ ଗୋଟେ ବସା ଯାଇଛେ ଆଉ ତେଲ ଦିଆଯାଇଛେ। ତେଲ ଗରମ ହେଇଯାଉ, ତାରପରେ ଆମେ ଆର୍ସା ପିଠାକେ ଛାନମା।
ନାଇଁ ପକାମା ହରି।
ଆମର୍ ତେଲ ଗରମ ହେଇ ଆସିଲାନ, ତ ଆମେ ଏବେ ଆର୍ସା ପିଠା ପକାମା। ଦେଖୁନ୍, ଏବେ ଟିକେ ଟିକେ ଆମ ଆର୍ସା ପିଠା ଦେଖୁନ୍ କେନ୍ତା ଫୁଲୁଛେ। ଆଉ ଫେର୍ ଉଲ୍ଟେଇ ଦେମା, ନହେଲେ ତ ପୁଡ଼ିଯିବା, ଗୋଟେ ଫାଲ୍ ଲାଗିଯିବା। ଦେଖୁନ୍, ଆର୍ସା ପିଠା ପୁରା ମସ୍ତ ଲାଲ ଲାଲ ହେଇଛେ ଆଉ ସୁନ୍ଦର ଦେଖାଯାଉଛେ ପୁରା।
ପିଠା ପୁରା ଫୁଲୁଛି ଗୋ।
ଆଉ ସବୁ ବି ଏନ୍ତା କରି ନ ଛାନିଦେମା। ଆଉ ଛାନି ସାରିଲେ ମୁଇଁ ଆପଣମାନଙ୍କୁ ଦେଖାମି କେତେ ହେଲା ଯେ। ଆମର୍ ସବୁ ଆର୍ସା ପିଠା ରେଡ଼ି ହେଇଗଲା। ଦେଖୁନ୍, ମସ୍ତ ପୁରା ଦେଖାଯାଉଛେ।
ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ। ଆଉ ଭିଡ଼ିଓକୁ ଏତ୍କିରେ ରଖମା। ଜୟ ମା ସମଲେଇ। Thank you.